ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଓ ସାହିତ୍ୟ ଆଲୋଚନା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସ୍ଥିତ ସାହାନିଆଜପୁର ଗ୍ରାମର ସଚେତନ ସାହିତ୍ୟ ସଂସଦ ତରଫରୁ ଇଂରାଜୀ ନବବର୍ଷରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଓ ସାହିତ୍ୟ ଆଲୋଚନା ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଅନୁଷ୍ଠାନର ସଭାପତି ବିରୂପାକ୍ଷ ରାୟଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଶରତ ଚନ୍ଦ୍ର ରାଉତ, ମୁଖ୍ୟ ବକ୍ତା ଭାବେ ଆଦର୍ଶ ଶିକ୍ଷକ ଶରତ ଚନ୍ଦ୍ର ମିଶ୍ର, ସମ୍ମାନିତ ବକ୍ତା ଭାବେ ଶିକ୍ଷକ ରମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ରୂପେ ସିଦ୍ଧିକଣ୍ଠ ରାୟ, ରାମଚନ୍ଦ୍ର ପ୍ରଧାନ, ପ୍ରଫୁଲ୍ଲ କୁମାର ସିଂ ଯୋଗଦେଇ ଜଗତର ନାଥ ଶ୍ରୀ ଜଗନ୍ନାଥ ପୁରୀ କିମ୍ବା ଉତ୍କଳର ଦେବତା ନୁହନ୍ତି, ବିଶ୍ୱର ବଡ଼ ଠାକୁର ବୋଲି ପ୍ରକାଶ କରିଥିଲେ। ବଡ଼ ଠାକୁର, ବଡ଼ଦାଣ୍ଡ, ମହାପ୍ରସାଦ ଉତ୍କଳୀୟମାନଙ୍କର ଶ୍ରେଷ୍ଠତା ପ୍ରତିପାଦନ କରିଅଛି। ଜଗତର ନାଥ ଶ୍ରୀ ଜଗନ୍ନାଥ ଓଡ଼ିଆମାନଙ୍କର ଅସ୍ମିତା ସହିତ ଓଡ଼ିଆଙ୍କ ପ୍ରାଣ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ କବି ତାରାପ୍ରସନ୍ନ ମହାପାତ୍ରଙ୍କ ସଂଯୋଜନାରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। କବି ରାମଚନ୍ଦ୍ର ସାହୁ, ସାମ୍ବାଦିକ ତଥା ଆଶୁକବି ବିଜୟ କୁଅଁର, ମନୋରଞ୍ଜନ ତ୍ରିପାଠୀ, ଶ୍ରୀଧର କୁମାର ମହାନ୍ତି, ରଜନୀକାନ୍ତ ଦାସ, ବଳରାମ ଓଝାଙ୍କ ସମେତ ଅନେକ କବି ସ୍ୱରଚିତ କବିତାମାନ ପାଠ କରିଥିଲେ। ଅନୁଷ୍ଠାନର ଉପସଭାପତି ସୁରେନ୍ଦ୍ରନାଥ ଶତପଥୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ଡକ୍ଟର ଅଭୟ କୁମାର ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ଭାବରେ ନିର୍ମଳ କୁମାର ସାହୁ, କର୍ତ୍ରୀ ଭାବେ ସୁଲୋଚନା ସାହୁ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ନୈଷ୍ଠିକ ପୂଜକ ନିତ୍ୟାନନ୍ଦ ଷଡ଼ଙ୍ଗୀ କାର୍ଯ୍ୟକ୍ରମକୁ ସମାହିତ କରିଥିଲେ। ଶେଷରେ କବି ରାମଚନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସାହିତ୍ୟିକ ଓ ବହୁ ଜନସାଧାରଣ ଉପସ୍ଥିତ ରହିଥିବା ବେଳେ ସାହାନିଆଜପୁର ଗ୍ରାମବାସୀମାନେ ସହଯୋଗ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।